କରିବା। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ପବିତ୍ର ଆତ୍ମାଙ୍କ ସମ୍ପର୍କରେ କିଛି କହିବା ପାଇଁ ଚାହେଁ। ପବିତ୍ର ଆତ୍ମା କହିଲା ବେଳକୁ ଆମେ ପେଣ୍ଟିକଷ୍ଟ ଶବ୍ଦ ପଳେଇ ଆସେ ମାଇଣ୍ଡରେ ଆମର, ପେଣ୍ଟିକଷ୍ଟ। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମା ପେଣ୍ଟିକଷ୍ଟ ଲୋକମାନଙ୍କର ପୈତୃକ ସମ୍ପତ୍ତି ନୁହେଁ। ତେଣୁ ଅନ୍ୟ ସମ୍ପ୍ରଦାୟ ଲୋକମାନେ ପବିତ୍ର ଆତ୍ମାଙ୍କୁ ସେମାନେ ଏତେ ଅଗ୍ରାହ୍ୟ ଦିଅନ୍ତି ନାହିଁ, ପ୍ରାୟୋରିଟି ଦିଅନ୍ତି, କାରଣ ଭାବନ୍ତି ଏଇଟା ପେଣ୍ଟିକଷ୍ଟ ଲୋକମାନଙ୍କର ଦାନ ବୋଲି। କିନ୍ତୁ ସେ ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ମୁଁ ଆଜି ତାହା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ସାବଧାନ ରହିବେ। ଖ୍ରୀଷ୍ଟ ବିହୀନ ପେଣ୍ଟିକଷ୍ଟ, ଯୋଉଠି ଖ୍ରୀଷ୍ଟ ନାହାନ୍ତି କିନ୍ତୁ ପେଣ୍ଟିକଷ୍ଟ ବୋଲି କହୁଛନ୍ତି। ଆହୁରି ଅନେକ ଲୋକ ପେଣ୍ଟିକଷ୍ଟ ବୋଲି କହୁଛନ୍ତି, ସେଠି ଖ୍ରୀଷ୍ଟ ନାହାନ୍ତି। ଆପଣ ସାବଧାନ ହେବା ଦରକାର। ଖ୍ରୀଷ୍ଟ ବିହୀନ ପେଣ୍ଟିକଷ୍ଟ ଏବଂ ପେଣ୍ଟିକଷ୍ଟ ବିହୀନ ଖ୍ରୀଷ୍ଟ ଧର୍ମ ପ୍ରତି ଆପଣ ସାବଧାନ ରହିବା ଦରକାର। ଅନେକ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, କିନ୍ତୁ ସେ ପେଣ୍ଟିକଷ୍ଟ ସ୍ପିରିଟ ତାଙ୍କଠାରେ ନାହିଁ। ଆମେ ଭାବୁଛୁ ପେଣ୍ଟିକଷ୍ଟ ଦିନର ସୁମହାନ ଆଶ୍ଚର୍ଯ୍ୟ କର୍ମ କଣ ଥିଲା? ସବୁଠୁ ବଡ ଆଶ୍ଚର୍ଯ୍ୟ କର୍ମ ପେଣ୍ଟିକଷ୍ଟ ଦିନରେ କଣ ଥିଲା? ଆକାଶରୁ ଗୋଟେ ଶବ୍ଦ ହେବା, ନା ପ୍ରଚଣ୍ଡ ପବନ ବହିବାଟା, ନା ଅଗ୍ନି ସଦୃଶ ଜିଭା ଆସିବା, ନା ଅନ୍ୟାନ୍ୟ ଭାଷାରେ କଥା କହିବା, କୋଉଟା ଆଶ୍ଚର୍ଯ୍ୟ ବିଷୟ ଥିଲା? ଆମେ କହୁଛୁ ନାଇଁ, ବହୁତ ଶବ୍ଦରେ ଆସିଲା, ପ୍ରଚଣ୍ଡ ବେଗରେ ପବନ ବହିଲା, ଅଗ୍ନି ସଦୃଶ ଜିଭା ଆସିଲେ, ଅନ୍ୟାନ୍ୟ ଭାଷା ଲୋକ, ଏଇଟା ସେଦିନର ମିରାକଲ ଥିଲା କି ନୁହଁ? ସେଦିନ କଣ ହେଲା? 3000 ଲୋକ, ସେମାନେ ନର୍କଗାମୀ ଲୋକମାନେ, ବିନାଶ ପ୍ରାୟ ଜଗତ ଲୋକମାନେ ଉଦ୍ଧାର ପ୍ରାପ୍ତ ହେଇକି ସେମାନେ ମଣ୍ଡଳୀ ସହିତ ଜଡିତ ହେଲେ। ଏଇଟା ହଉଛି ପେଣ୍ଟିକଷ୍ଟର। କିନ୍ତୁ ଆଜିର ସମୟରେ ଆମେ ଯୋଉ ଯେତିକି ଦେଖୁଛୁ, ପେଣ୍ଟିକଷ୍ଟୀୟ ସେବା କାର୍ଯ୍ୟ ଦେଖୁଛୁ, ସେଇଠି ଆତ୍ମା ଲାଭର ସେବା କାର୍ଯ୍ୟ ହେଉନାହିଁ। ପବିତ୍ର ଆତ୍ମା କାହିଁକି ଦିଆଯାଇଥିଲା, ତା ଆଜି ଆମେ ଷ୍ଟଡି କରିବା ଅଳ୍ପ ସମୟ। ମୁଁ ଆପଣମାନଙ୍କୁ କହିବି ପବିତ୍ର ଆତ୍ମା ଆମକୁ କାହିଁକି ଦରକାର। ଆମେ ପବିତ୍ର ଆତ୍ମାଙ୍କ ସମ୍ପର୍କ ଷ୍ଟଡି କରିବା ସମୟ ଗୁଡେ ବିଷୟ ଷ୍ଟଡି କରିବା। ଗୋଟେ ବିଶ୍ୱାସୀର ଜୀବନରେ ପବିତ୍ର ଆତ୍ମାଙ୍କ ସମ୍ପର୍କ କଣ? ଗୋଟେ ବିଶ୍ୱାସୀକୁ ପବିତ୍ର ଆତ୍ମା କାହିଁକି ଦରକାର? ନଥିଲେ ଚଳିବ ନାହିଁ କି? ଏଇ ବିଷୟ ଗୁଡାକ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାଇବଲରୁ ବ୍ୟାଖ୍ୟା କରିବା ପାଇଁ ଚାହେଁ। କାରଣ ବାଇବଲ କୁହେ ଆମର ଲୋକମାନେ ଜ୍ଞାନର ଅଭାବ ସକାଶେ ବିନଷ୍ଟ ହଉଛନ୍ତି। ଜଣେ ପେଣ୍ଟିକଷ୍ଟ ବୋଲି କହୁଛନ୍ତି, ସେ ପେଣ୍ଟିକଷ୍ଟ ଆତ୍ମାକୁ ଭଲରେ ଜାଣନ୍ତିନି। ଜଣେ ପେଣ୍ଟିକଷ୍ଟକୁ ଅମାନ୍ୟ କରନ୍ତି, ପେଣ୍ଟିକଷ୍ଟ ସ୍ପିରିଟ, ପବିତ୍ର ଆତ୍ମାକୁ ଅମାନ୍ୟ ସେମାନେ ବି ଜାଣନ୍ତିନି। ଏଇଟା ହଉଛି ଆଜିର ସବୁଠାରୁ ବଡ ବିଡମ୍ବନା। ମୋର ପ୍ରିୟ ଭାଇ ଭଉଣୀ ମାନେ, ମଣ୍ଡଳୀ ବଢୁଛି, ଖ୍ରୀଷ୍ଟ ବିଶ୍ୱାସ ମାନେ ବଢୁଛନ୍ତି, ସେବା କାର୍ଯ୍ୟ ବଢୁଛି, କିନ୍ତୁ ମୋର ଦୁଃଖ କଣ? ବିବ୍ଲିକାଲ ଇଲିଟ୍ରେସି ମଧ୍ୟ ବଢୁଛି। ବାଇବଲ ଆମେ ବହୁତ କମ ଜାଣିଛୁ। ଆମ ହାତରେ 50ରୁ 60 ବର୍ଷ, 100 ବର୍ଷ ହେଲା ବାଇବଲ ଅଛି ଆମ ପରିବାର ଗୁଡିକରେ, କିନ୍ତୁ ବାଇବଲକୁ ଆମେ କେତେ ଜାଣିଛୁ? ଆମେ ବହୁତ ଦର୍ପ କରୁଛୁ, ମୁଁ ଏଇଟା ଜାଣିଛି, ମୁଁ ମୋର ପୁଅ ଡକ୍ଟର, ମୋ ଝିଅ ଇଞ୍ଜିନିୟର, ମୋର MBA କରିଛି, ଏଇଟା କରିଛି, ମୁଁ ଅମୁକ ରିଟାୟାରମେଣ୍ଟ କଲି, ମୁଁ ସବ୍ କଲେକ୍ଟର ଅଫିସରେ କାମ କରୁଥିଲି, ମୁଁ ଟିଚର ଥିଲି, ମୁଁ HM ଥିଲି, ମୁଁ ପ୍ରିନ୍ସିପାଲ ଥିଲି, ମୁଁ ପ୍ରଫେସର ଥିଲି। ଭେରି ଗୁଡ, କିନ୍ତୁ ବାଇବଲକୁ ଆପଣ କେତେ ଜାଣିଛନ୍ତି? ତ ବିବ୍ଲିକାଲ ଇଲିଟ୍ରେସିଟା ବଢୁଛି। ଅନୁଗ୍ରହ କରନ୍ତୁ ଯେପରି ଆପଣ ମାନେ ଫଣ୍ଡାମେଣ୍ଟାଲ ବିଷୟ ଗୁଡାକ ଜାଣିପାରନ୍ତି। ପବିତ୍ର ଆତ୍ମା କାହିଁକି ଦିଆଗଲା ଆଉ ପବିତ୍ର ଆତ୍ମା କେଉଁମାନଙ୍କୁ ଦିଆଯାଏ? ପ୍ରଭୁ ଯୀଶୁ କହିଲେ ତୁମେ ଅପେକ୍ଷାରେ ରୁହ। ଅପେକ୍ଷା ରୁହ ମାନେ କଣ? ଖାଇ ପିଇ ବସିଥା ବୋଲିବାଟା ନାହିଁ। ଅପେକ୍ଷା ରୁହ ମାନେ ପ୍ରାର୍ଥନାର ଅପେକ୍ଷା ରୁହ। ପବିତ୍ର ଆତ୍ମା ସେମାନଙ୍କୁ ଦିଆଯାଏ ଯେଉଁମାନେ ପ୍ରାର୍ଥନାକାରୀ ମାନେ, ସେମାନେ ଆଣ୍ଠୁରେ ରୁହନ୍ତି, ପ୍ରାର୍ଥନା ରୁହନ୍ତି, ସେମାନଙ୍କୁ ଦିଆଯାଏ। ସେମାନଙ୍କୁ ଦିଆଗଲା, ଶାସ୍ତ୍ରୀ ଫାରୁଶୀ ମାନଙ୍କୁ ଦିଆଯାଇ ନାହିଁ। ସେମାନେ ବାଇବଲ ପଣ୍ଡିତ ଗୁଡାକ ସେମାନଙ୍କୁ ଦିଆଯାଏ ନାହିଁ, କିନ୍ତୁ ଯେଉଁମାନେ ଅପେକ୍ଷାରେ ରହିଥିଲେ, ମନେ ରଖିଥାନ୍ତୁ, ପବିତ୍ର ଆତ୍ମା ସେମାନଙ୍କୁ ଦିଆଯାଏ। ଆଉ କାହିଁକି ଦିଆଯାଏ? ସାକ୍ଷୀ ହେବା ନିମନ୍ତେ। କାରଣ ବାଇବଲ କଣ କୁହେ? ତୁମେ ମାନେ ପବିତ୍ର ଆତ୍ମା ପ୍ରାପ୍ତ ହବ, ଅପେକ୍ଷାରେ ରୁହ ତୁମମାନେ। ଆଉ ପବିତ୍ର ଆତ୍ମା ଆସିଲେ କଣ ହବ? ତୁମେ ଶକ୍ତି ପ୍ରାପ୍ତ ହବ। ଶକ୍ତି ପ୍ରାପ୍ତ ହେଇ କଣ କରିବ? ପ୍ରେରିତ 1:8ରେ କଣ ଲେଖାଯାଉଛି? କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେ ମାନେ ଶକ୍ତି ପ୍ରାପ୍ତ ହବ। ଶକ୍ତି ପ୍ରାପ୍ତ ହେଇ କଣ କରିବ? ଚର୍ଚ୍ଚରେ ପରଭାଷା କହିବ, ଭାବବାଣୀ କହିବ, ନାନା ସୂତ୍ର କାର୍ଯ୍ୟ କରିବ, ଡେମନଷ୍ଟ୍ରେଟ କରିବ, ମୁଁ ଏତିକିଟା ଦାନ ପାଇଛି କହିବା ପାଇଁ କି? ଆଜିକାଲି ଆମେ ସେଇଟା କହୁଛୁ। ମୁଁ ପରଭାଷା ବି କୁହେ, ମୁଁ ଭାଷାର ଅର୍ଥ ବି କୁହେ, ମୋର ଝିଅ ଭାବବାଣୀ କୁହେ, ମୋର ଝିଅ ସୁସ୍ଥକାରୀ ଶକ୍ତି ପାଇଛନ୍ତି, ମୋର ବହୁ ଆତ୍ମା ଚିହ୍ନିବାର ଦାନ ପାଇଛନ୍ତି, ଏଇଥିପାଇଁ ଦିଆଯାଇଛି ନାଇଁ। ଲେଖାଯାଉଛି ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେ ମାନେ ଶକ୍ତି ପ୍ରାପ୍ତ ହବ।
ଆଉ ଯିରୂଶାଲମ, ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। କାହିଁକି ଦିଆଯାଇଛି? To witness, not to demonstrate our spiritual gift inside the church. ପବିତ୍ର ଆତ୍ମା ଏଇଥିପାଇଁ ଦିଆଯାଇ ନାହିଁ ଯେ ଆମେ ଯୋଉ ସ୍ପିରିଚୁଆଲ ଗିଫ୍ଟ କୁ ପାଇଛୁ, ଚର୍ଚ୍ଚ ନେଇ ପ୍ରାଉଡ କରିବୁ, ଗର୍ବ କରିବୁ, ଦେଖ ମୁଁ ଏଇ ସ୍ପିରିଚୁଆଲ ଗିଫ୍ଟ ପାଇଛି। ଏଇଥିପାଇଁ ପବିତ୍ର ଆତ୍ମା ଦିଆଯାଏ। ପବିତ୍ର ଆତ୍ମା ଦିଆଯାଇଛି ଟୁ ୱିଟନେସ୍। ପ୍ରିୟ ଭାଇ ଭଉଣୀ ମାନେ, ଏଇଠି ମୁଁ ସେଦିନ ଭାବୁଥିଲି ଅନେକଙ୍କର ଟିକେ ଟଳମଳ ହବ, ଆପଣଙ୍କର ପୂର୍ବ ଡକ୍ଟ୍ରିନଟା ଟଳମଳ ହବ। କାହିଁକି? ବାଇବଲ ଗୋଟେ ସୁନ୍ଦର ପଦ ଲେଖାଯାଏ, ଟିକେ ଅଣ୍ଡରଲାଇନ କରିଥିବେ ସେଇଟା। ଏବ୍ରୀ ତାର 12 ପର୍ବ ତାର 27 ପଦ, ଏବ୍ରୀ 12:27, ଆପଣ ଅଣ୍ଡରଲାଇନ କରିଥିବେ ଏଇଟା। Hebrew chapter 12 verse 27 ଲେଖାଯାଉଛି। ହଁ।
ଏହା ବୁଝାଯାଏ ଯେ ଅଟଳ ବିଷୟ ସବୁ ରହିବା ନିମନ୍ତେ ଟଳମଳ ବିଷୟ, ଅର୍ଥାତ୍ ସୃଷ୍ଟ ବିଷୟ ସବୁର ପରିବର୍ତ୍ତନ ହେବ।
କଣ ଲେଖାଯାଉଛି? ଅଟଳ ବିଷୟ ରହିବା ନିମନ୍ତେ ଟଳମଳ। ଏଇ ଡକ୍ଟ୍ରିନାଲ ଷ୍ଟଡିରେ କଣ ହୁଏ? ଟଳମଳ ହୁଏ, ସେକ୍ ହୁଏ। କାହିଁକି ସେକ୍ ହୁଏ? ଯାହା ସେକ୍ ହେବା କଥା ସେକ୍ ହଉ, ଯାହା ସେକ୍ ହେବା କଥା ନାହିଁ ତା ଥାଉ। ଅଟଳ ବିଷୟ ରହିବା ନିମନ୍ତେ ଟଳମଳ। ଆପଣମାନେ ଅନେକ ଭାବୁଥିବେ, ମାନେ କଣ ଶିକ୍ଷା ଦଉଛନ୍ତି, ମୁଁ ତ ଆଗରୁ ଏମିତି ଜାଣିଥିଲି, ମୁଁ ତ ସେମିତି ଜାଣିଥିଲି, ମୁଁ ତ ସେଇଆ ଜାଣିଥିଲି। କଣ ପାଇଁ? ଅଟଳ ବିଷୟ ରହିବା ନିମନ୍ତେ ଟଳମଳ ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ପବିତ୍ର ଆତ୍ମା ଆସିଲେ କଣ ପାଇଁ? ସାକ୍ଷୀ ହେବା ପାଇଁ। ଯଦି ଆପଣ ଦେଖିବେ, ପ୍ରେରିତ 1 ପର୍ବରୁ 7 ପର୍ବ ସେମାନେ ଜିରୁସାଲମରେ ସାକ୍ଷୀ ହେଲେ। ପ୍ରେରିତ 8 ପର୍ବରୁ 12 ପର୍ବ ପର୍ଯ୍ୟନ୍ତ ସେମାନେ ଶମରିଆ, ଯିହୁଦାରେ ସାକ୍ଷୀ ହେଲେ। 13 ପଦରୁ 28 ପଦ ପର୍ଯ୍ୟନ୍ତ, ପର୍ବ ପର୍ଯ୍ୟନ୍ତ ସେମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ। ଏଇ ତିନି ଭାଗରେ ବିଭକ୍ତ କରାଯାଏ ପ୍ରେରିତ ପୁସ୍ତକକୁ। ପ୍ରେରିତ ପୁସ୍ତକକୁ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହଉଛି କଣ? 1ରୁ 7 ସେମାନେ ଜିରୁସାଲମରେ, ସମସ୍ତ ଜିରୁସାଲମର ଗତିବିଧି ଲେଖାଯାଉଛି। 8ରୁ 12 ଯିହୁଦା ଆଉ ଶମିରୋଣର ଷ୍ଟୋରି ଲେଖାଯାଉଛି, ସେଇଠି କଣ ହେଲା। ତାପରେ 13ରୁ ଆରମ୍ଭ କରିବେ ଆପଣ ମାନେ 28 ପଦ ପର୍ବ ପର୍ଯ୍ୟନ୍ତ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ। ଏଇ ତିନିଟା ବିଷୟ ଆପଣ ଦେଖିପାରିବେ। ଆଉ ବିଶେଷ କରି ଯଦି ଆପଣ ପ୍ରେରିତ ପୁସ୍ତକକୁ ଗୋଟେ ସିନେମା ବନେଇବେ, ଆପଣ ସେଠି ଦିଟା ହିରୋ ଦେଖିବେ। ଇଣ୍ଟରଭେଲ ପର୍ଯ୍ୟନ୍ତ ଗୋଟେ ହିରୋ, ଇଣ୍ଟରଭେଲ ପରେ ଆଉ ଗୋଟେ ହିରୋ। ଇଣ୍ଟରଭେଲ ପୂର୍ବରୁ କାହାକୁ ଦେଖିବେ ଆପଣ? ପିତରଙ୍କୁ ଦେଖିବେ ହିରୋ ଭାବରେ। ପିତର ଏଇଟା କଲେ, ପିତର ସେଇଟା କଲେ, ପିତର ସେଇଟା କଲେ। କିନ୍ତୁ ପିତର ଯେତେବେଳେ ଅଣଯିହୁଦୀୟ ମାନଙ୍କ ପାଖକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ, କାରଣ ପ୍ରଭୁଙ୍କର ଆତ୍ମା କଣ? ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯିବା ପାଇଁ। ଅବ୍ରାହମକୁ ଆଶୀର୍ବାଦ କଣ ଥିଲା? ତୁମ ଦ୍ଵାରା ପୃଥିବୀର ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ। ପୃଥିବୀର ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ତ ପବିତ୍ର ଆତ୍ମା ମଧ୍ୟ ସମସ୍ତଙ୍କ ପାଇଁ, ଆଉ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ନେଇକି ଯିବା ପାଇଁ ପବିତ୍ର ଆତ୍ମା ଦିଆଯାଇଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବିଷୟ ଗୁଡା ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। କିନ୍ତୁ ପ୍ରେରିତ 1:8ରେ କଣ ଲେଖା ପଢିବେ ଟିକେ।
କିନ୍ତୁ ପବିତ୍ର ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ,
ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
ବାସ୍, ଏଠି ସ୍ପଷ୍ଟ ଲେଖାଯାଇଛି କଣ? ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସାକ୍ଷୀ ହବ। କିନ୍ତୁ ପବିତ୍ର ଆତ୍ମା ଆସିଲା ପରେ 1 ପର୍ବରୁ 8 ପର୍ବ ପର୍ଯ୍ୟନ୍ତ, 1 ଅଧ୍ୟାୟରୁ 8 ଅଧ୍ୟାୟ ପର୍ଯ୍ୟନ୍ତ ଏମାନେ କେବଳ ଜିରୁସାଲମରେ ବସିଥିଲେ। ଜିରୁସାଲମରେ ପ୍ରାର୍ଥନା ଚାଲିଥିଲା, ରୋଟି ଭାଙ୍ଗୁଥିଲେ, ଆଶ୍ଚର୍ଯ୍ୟ କର୍ମ ହଉଥିଲା, ନାନା ମିରାକଲ୍ସ ହଉଥିଲା, ଲୋକମାନେ ଆଚମ୍ବିତ ହେଇଯାଉଥିଲେ। ଏମାନେ କେବଳ ଜିରୁସାଲମ ଭିତରେ ହିଁ ରହିଥିଲେ। ପ୍ରଭୁ ଦେଖିଲେ ଏମାନଙ୍କୁ ପବିତ୍ର ଆତ୍ମା ଦେଇନାହିଁ କେବଳ ଜିରୁସାଲମ ରହିବା ପାଇଁ, ଚର୍ଚ୍ଚ ଭିତରେ ରହିବା ପାଇଁ, ନିଜର କଂଗ୍ରିଗେସନ ରହିବା ପାଇଁ। ଏମାନଙ୍କୁ ମୁଁ ପବିତ୍ର ଆତ୍ମା ଦେଇଛି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯିବା ପାଇଁ। ଯେତେବେଳେ ସେମାନେ ପ୍ରେରିତ 1:8କୁ ଅମାନ୍ୟ କଲେ, ପ୍ରଭୁ ପ୍ରେରିତ 8:1 କଲେ। ଆପଣ 1:8କୁ ଦେଖିବେ ଆଉ 8:1କୁ ଦେଖିବେ। 8:1 ପଢିବେ, 8:1।
ସାଉଲ ତାଙ୍କ ପ୍ରାଣନାଶରେ ସମ୍ମତ ଥିଲେ। ସେହିଦିନ ଯିରୂଶାଲମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟିଲା।
ସେଥିରେ ପ୍ରେରିତମାନଙ୍କ ଛଡା ଅନ୍ୟ ସମସ୍ତେ ଯିହୁଦା ପ୍ରଦେଶ ଓ ଶମିରୋଣ ଅଞ୍ଚଳ ସମୂହର ଚାରିଆଡେ ଛିନ୍ନ ଭିନ୍ନ ହୋଇଗଲେ।
ଦେଖିଲେ, ପବିତ୍ର ଆତ୍ମା ଦିଆଯାଇଛି ସାକ୍ଷୀ ହେବା ପାଇଁ। ସେମାନେ ସାକ୍ଷୀ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ, କେବଳ ଜେରୁସାଲମରେ। ଦେଖିବେ, ଆମର ମଣ୍ଡଳୀରେ ଅନେକ ଆତ୍ମିକ ଦାନ ପ୍ରାପ୍ତ ଲୋକମାନେ ଅଛନ୍ତି, କେବଳ ମଣ୍ଡଳୀରେ, ଚର୍ଚ୍ଚରେ, ଚର୍ଚ୍ଚ ବାହାରେ ନାହିଁ। ଚର୍ଚ୍ଚରେ ପ୍ରଫେସି କରନ୍ତି, ଚର୍ଚ୍ଚରେ ସୁସ୍ଥ କରନ୍ତି, ଚର୍ଚ୍ଚରେ ଭାବବାଣୀ କୁହନ୍ତି, କେବଳ ଆତ୍ମିକ ଦାନକୁ କେବଳ ଚର୍ଚ୍ଚରେ ବିନିଯୋଗ କରନ୍ତି। ଆଉ ମୁଁ ପବିତ୍ର ଆତ୍ମା ପାଇଛି, ମୁଁ 1982ରେ ପବିତ୍ର ଆତ୍ମା ପାଇଛି, 1972ରେ ପବିତ୍ର ଆତ୍ମା ପାଇଛି, ଗୁଡାଏ କଥା ଲୋକମାନେ କୁହନ୍ତି। କିନ୍ତୁ ପବିତ୍ର ଆତ୍ମା ପାଇ କଣ କରୁଛନ୍ତି? ମୂଳ ବିଷୟ ବୁଝିବା ଚେଷ୍ଟା। ଏମାନେ ଯେତେବେଳେ ଗଲେ ନାହିଁ, 1:8ର ଅମାନ୍ୟ କରିବାରୁ ପ୍ରଭୁ 8:1କୁ ଗଲେ। କଣ କଲେ? ଅତିଶୟ ତାଡ଼ନା ହେଲା, ଛିନ୍ନ ଭିନ୍ନ ହେଲେ, ଯିହୁଦା ପ୍ରଦେଶ ଶମିରୋଣ ଅଞ୍ଚଳ ଚାରିଆଡେ ଛିନ୍ନ ଭିନ୍ନ ହେଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏ ବାକ୍ୟ ଗୁଡିକୁ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ପବିତ୍ର ଆତ୍ମା କାହିଁକି ଦିଆଯାଇଛି? ପବିତ୍ର ଆତ୍ମା କାହିଁକି ଆମ ଜୀବନରେ ଆସିଛନ୍ତି? ମୁଁ ଆପଣମାନଙ୍କୁ କହିବି ପବିତ୍ର ଆତ୍ମା କିଏ। ପବିତ୍ର ଆତ୍ମା କେବଳ ଶକ୍ତି ନୁହନ୍ତି। ହୋଲି ସ୍ପିରିଟ ବୋଲା ବେଳକୁ ଆମେ ଭାବୁଛେ ଗୋଟେ ସ୍ପିରିଟ ଏଇଟା ଗୋଟେ ପାୱାର ଏଇଟା। କିନ୍ତୁ ପବିତ୍ର ଆତ୍ମା କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଜ୍ଞା କଲେ। ପଢିବେ ଦୟାକରି ଯୋହନ 16 ପର୍ବ ତାର 7 ପଦ ପଢନ୍ତୁ। John chapter 16 verse 7.
କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇଦେବି।
ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ କହୁଛନ୍ତି, ମୋର ପ୍ରସ୍ଥାନ କରିବାର ତୁମମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେଇ ସାହାଯ୍ୟକାରୀ ଆତ୍ମା, ସାହାଯ୍ୟକାରୀ ଆତ୍ମା, ପବିତ୍ର ଆତ୍ମା ଗୋଟେ ନାଁ ଦିଆଯାଉଛି ସାହାଯ୍ୟକାରୀ ଆତ୍ମା। ସେ ସାହାଯ୍ୟ କରନ୍ତି, ପାରାକ୍ଲିଟସ୍ ବୋଲି କୁହାଯାଏ। ସେ ସାହାଯ୍ୟକାରୀ ଆତ୍ମା, ସେ ଆସିବେ। ମୁଁ ଗଲେ ସେ ଆସିବେ। ଆମେ ଯେତେବେଳେ ତ୍ରିଏକ ଈଶ୍ୱରଙ୍କ ବିଷୟରେ ଷ୍ଟଡି କରିବା, ଟ୍ରିନିଟି ବିଷୟରେ ଷ୍ଟଡି କରିବା, ଆମେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟରେ ବି, ପିତାଙ୍କର କାର୍ଯ୍ୟ, ପୁତ୍ରଙ୍କର କାର୍ଯ୍ୟ, ସବୁକୁ ଆମେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଷ୍ଟଡି କରିବା। ସେଟା ଗୋଟେ ଅଲଗା ଷ୍ଟଡିଟା, ସେଟା ମୁଁ ଆପଣମାନଙ୍କୁ ସେ ଆଉ ଆଗକୁ ନଉନାହିଁ। କେବଳ ଆଜି ପବିତ୍ର ଆତ୍ମାଙ୍କ ବିଷୟରେ କହିବା ପାଇଁ ଚାହେଁ। ଲେଖା ସାହାଯ୍ୟକାରୀ ଆତ୍ମା। ତାପରେ 8 ପଦ ପଢିବେ, ଭର୍ସ 8।
ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ।
ସେ କଣ କରେ? ସେ ଓଡିଆରେ ସେ ଲେଖା ହେଇଛି, ଇଂରାଜୀ ବାଇବଲ ଦେଖିବେ ହି ବୋଲି ଲେଖା ହେଇଛି। ହି ମାନେ ଜଣେ ବ୍ୟକ୍ତି। ସେ ଆସି ପାପ, ବିଚାର, ଧାର୍ମିକତା ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ କଣ, ଧାର୍ମିକ ଜୀବନ କେମିତି କାଟିବେ, ବିଚାର ବିଷୟରେ ଆମକୁ ଜଣେଇବେ। ସେ ଆସିବେ, ସେ ହି। ତାପରେ ଦେଖିବେ ଆପଣ 13 ପଦ ପଢନ୍ତୁ, ଭର୍ସ 13।
କିନ୍ତୁ ସେ ଅର୍ଥାତ୍
ସେ, ଏଠି ବି ସେ ବୋଲି ଲେଖାଯାଉଛି, ସେ
ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ
ଅର୍ଥାତ୍, ହଁ। ହଁ।
କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣା ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମ୍ଭମାନଙ୍କୁ ଜଣାଇବେ।
କେତେ ସ୍ପଷ୍ଟ! ପବିତ୍ର ଆତ୍ମା ସେ ହଉଛନ୍ତି ସତ୍ୟମୟ ଆତ୍ମା। ଲେଖାଯାଉଛି ସାହାଯ୍ୟକାରୀ ସେ। ତାପରେ ଦେଖିବେ 14 ପଦ, ଭର୍ସ 14।
ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି
ଲେଖାଯାଉଛି ସେ। ତ ପ୍ରଥମ କଥା, ପବିତ୍ର ଆତ୍ମା ହଉଛନ୍ତି ସେ, ମାନେ ହି, ଏଟା ପୁଲିଙ୍ଗ। ଏଇଟା ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଆମେ ଯେତେବେଳେ ଟ୍ରିନିଟି ବିଷୟରେ ଷ୍ଟଡି କରିବା, ଦେଖିବା ସୃଷ୍ଟିରେ ଆପଣ ସେ ତିନି ଜଣଙ୍କୁ ଦେଖିବେ, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମୟରେ ତିନି ଜଣଙ୍କୁ ଦେଖିବେ, ଗୋଟେ ସ୍ଥାନରେ ତ୍ରି ଏକ ଈଶ୍ୱରଙ୍କୁ ଦେଖିବେ, ତିନି ଜଣଙ୍କର କାର୍ଯ୍ୟକୁ ଆପଣ ଦେଖିପାରିବେ। ଆମେ ଆଶୀର୍ବାଦ ଦେବା ସମୟରେ ତିନି ଜଣଙ୍କୁ ନେଇକି ଆଶୀର୍ବାଦ ଦଉଛୁ। ଇଭେନ ବାପ୍ତିସ୍ମା ଦେବା ସମୟରେ ପିତା, ପୁତ୍ର, ପବିତ୍ର ଆତ୍ମା। ଆଶୀର୍ବାଦ କରିବା ସମୟରେ ପିତା, ପୁତ୍ର, ପବିତ୍ର ଆତ୍ମା। ଯୀଶୁଙ୍କ ଜନ୍ମରେ ଆପଣ ଦେଖିବେ, ତିନି ଜଣଙ୍କୁ ଆପଣ ଦେଖିବେ ସେଇଠି। କଣ ଲେଖାଯାଉଛି? ଦୟାକରି ମତେ ଖୋଲନ୍ତୁ, ସେ ପଦ ଟିକେ ପଢିଦେବା। ଲୁକ ତାର Luke chapter 1 verse 35.
ଦୂତ ତାଙ୍କୁ
ଦୂତ ତାଙ୍କୁ ଉତ୍ତର ଦେଲେ,
ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ଏଇଠି ଦେଖନ୍ତୁ, ଏଇଠି ଟ୍ରିନିଟି ଈଶ୍ୱରଙ୍କୁ ଦେଖିବେ। କଣ? ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ, ପରାତ୍ପରଙ୍କ ଶକ୍ତି ମାନେ ପିତାଙ୍କର ଶକ୍ତି ତୁମକୁ ଆବରିବ, ଆଉ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଦେଖନ୍ତୁ, ତିନି ଜଣଙ୍କୁ ଦେଖିବେ ଏଠି, ପବିତ୍ର ଆତ୍ମା, ପରାତ୍ପରଙ୍କ ଶକ୍ତି ଆଉ ଈଶ୍ୱରଙ୍କ ପୁତ୍ର। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପବିତ୍ର ଆତ୍ମା ପ୍ରାପ୍ତ ହେଇଛୁ ବୋଲି କହୁଛୁ, କିନ୍ତୁ ଆମ ଭିତରେ ଏକତାକୁ ଆମେ ଦେଖିପାରୁନା। ଯୀଶୁଙ୍କୁ ଗ୍ରହଣ କଲେ ଆମେ ଈଶ୍ୱରଙ୍କ ସନ୍ତାନ ହେଇଥାଉ, ଆଉ ପବିତ୍ର ଆତ୍ମାଙ୍କୁ ଗ୍ରହଣ କଲେ ଆମେ ଯୀଶୁଙ୍କ ପାଇଁ ସାକ୍ଷୀ ହେଇଥାଉ। ଏ ଦିଟା ବିଷୟ। ଯୀଶୁଙ୍କୁ ଗ୍ରହଣ କରିବା ଦ୍ଵାରା ଆପଣ ଈଶ୍ୱରଙ୍କ ସନ୍ତାନ ହୁଅନ୍ତି, ଆଉ ପବିତ୍ର ଆତ୍ମାକୁ ଗ୍ରହଣ କରିବା ଦ୍ଵାରା ଆପଣ ଖ୍ରୀଷ୍ଟଙ୍କ ପାଇଁ ସାକ୍ଷୀ ହୁଅନ୍ତି। ତ ପବିତ୍ର ଆତ୍ମା ହଉଛନ୍ତି ସେ ହିଁ ଜଣେ ବ୍ୟକ୍ତି ସେ ଅଟନ୍ତି, ତାଙ୍କର ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା କରିପାରନ୍ତି। କିଏ ଇଚ୍ଛା କରିପାରେ? ଜଣେ ବ୍ୟକ୍ତି ଇଚ୍ଛା କରିପାରନ୍ତି। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ତାର 12 ପର୍ବ ତାର 11 ପଦ ଯଦି ପଢିବେ, ପ୍ରଥମ କରିନ୍ଥୀୟ ତାର
ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର, ଆଉ ଜଣକୁ ଭାବବାଦୀ କହିବାର, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ।
ତାପରେ 11 ପଦ।
କିନ୍ତୁ ସେ ଏକମାତ୍ର ଆତ୍ମା ଆପଣ ପ୍ରତ୍ୟେକ ଜଣକୁ।
ହଁ, ଏଠି ଲେଖାଯାଉଛି କଣ? ସେ ଦାନ କରନ୍ତି, କିନ୍ତୁ ସେ ଇଚ୍ଛା କରନ୍ତି। ସେ ଜଣେ ବ୍ୟକ୍ତି ପବିତ୍ର ଆତ୍ମା, ସେ ଇଚ୍ଛା କରନ୍ତି, ତାଙ୍କର ଇଚ୍ଛା ଶକ୍ତି ରହିଛି। ଇଚ୍ଛା ତାଙ୍କର ଇଚ୍ଛା କାହାର ଥାଏ? ଗଛର ଥାଏ, ପଥରର ଥାଏ, କାଠର ଥାଏ? ନାଇଁ, ଜଣେ ବ୍ୟକ୍ତିଙ୍କର ଥାଏ। ତ ପବିତ୍ର ଆତ୍ମା ହଉଛନ୍ତି ଜଣେ ବ୍ୟକ୍ତି। ସେ ଜଣେ ବ୍ୟକ୍ତି, ତାଙ୍କର ଇଚ୍ଛା ଶକ୍ତି ରହିଛି। ତାପରେ ନିହିମିଆ ତାର 9 ପର୍ବ 20 ପଦଟି ପଢିବେ। Nehemiah chapter 9 verse 20.
ଆହୁରି ତୁମ୍ଭେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଆପଣାର ମଙ୍ଗଳମୟ ଆତ୍ମା ପ୍ରଦାନ କଲ ଓ
ଶିକ୍ଷା ଦେବା ପାଇଁ, ଶିକ୍ଷା ଦେବା ପାଇଁ, ଶିକ୍ଷା ଦେବା ପାଇଁ ମଙ୍ଗଳମୟ ଆତ୍ମା। ତା ମାନେ ପବିତ୍ର ଆତ୍ମାଙ୍କର ଇଣ୍ଟେଲିଜେନ୍ସ ଟାକୁ ବୁଝାଏ ସେଟା। ସେ ଶିକ୍ଷା ଦିଅନ୍ତି, ଇଚ୍ଛା କରନ୍ତି ଆଉ ଶିକ୍ଷା ବି ଦିଅନ୍ତି। ଆମେ ଯୋଉ ଶିକ୍ଷା ଗୁଡାକ ଦଉଛୁ, ଆମକୁ କିଏ ଶିଖାଉଛନ୍ତି? ଆମର ଶିକ୍ଷା ନାହିଁ ପ୍ରିୟ ଭାଇ ଭଉଣୀ ମାନେ, କିନ୍ତୁ ଆମେ ଶିକ୍ଷା ଦଉଛୁ। ଆମକୁ କିଏ ଶିଖାଉଛନ୍ତି? କଣ ଥିଓଲୋଜିକାଲ ନଲେଜ, ସେକୁଲାର ନଲେଜ? ମୋର ପ୍ରିୟ ମାନେ, ଥିଓଲୋଜିକାଲ ନଲେଜରେ ବାଇବଲକୁ ବୁଝି ହେବନି, ଥିଓରି ଜାଣି ହେବ। ସେକୁଲାର ନଲେଜରେ ଅନ୍ୟ ବହି ପଢି ବୁଝି ହେବ, କିନ୍ତୁ ବାକ୍ୟକୁ କେମିତି ବୁଝି ହେବ? ତୁମେ ସେମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଆପଣାର ମଙ୍ଗଳମୟ ଆତ୍ମା, ସେ ଶିକ୍ଷା ଦିଅନ୍ତି ସେ, ଆଉ ସେ ମଙ୍ଗଳମୟ ଆତ୍ମା ଅଟନ୍ତି।
ମୁଁ ଆପଣଙ୍କୁ କହିଲି, ସେ ତାଙ୍କର ଇଚ୍ଛା ଶକ୍ତି ଅଛି, ତାଙ୍କର ବିଜ୍ଞତା ଅଛି, ସେ ଶିକ୍ଷା ଦେଇପାରନ୍ତି। ତାପରେ ଦେଖିବେ ପ୍ରଥମ କରିନ୍ଥୀୟ ତାର 2 ପର୍ବ 10ରୁ 12। First Corinthians chapter 2 verse 10 to 12.
କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ। ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟଗୁଡ଼ିକ ଆମ୍ଭେମାନେ ଜାଣିପାରୁ, ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ।
ବାସ୍, ସେଠି ଆମେ ଦେଖୁଛୁ କଣ? ସେ 13 ପଦ ଦେଖିବେ, ଲେଖାଯାଉଛି, ସେଇ ସମସ୍ତ ବିଷୟ ମଧ୍ୟ ଆମେମାନେ ମନୁଷ୍ୟର ଜ୍ଞାନ ଦ୍ଵାରା ଶିକ୍ଷିତ ବାକ୍ୟରେ କହିନଥାଉ, ମାତ୍ର ଆତ୍ମାଙ୍କ ବିଷୟ ସବୁ ଆତ୍ମିକ ବିଷୟ ଦ୍ଵାରା ବୁଝାଯାଏ। ତାମାନେ କଣ କରନ୍ତି? ଆତ୍ମାଙ୍କ ଦ୍ଵାରା ଶିକ୍ଷିତ ବାକ୍ୟରେ କଥା କହିଥାଉ। ତାମାନେ ସେ କଣ? ତାଙ୍କର ଜ୍ଞାନ ଅଛି, ଜ୍ଞାନ ଅଛି, ସେ ଶିଖାନ୍ତି, ଏବଲ ଟୁ ଟିଚ, ଜ୍ଞାନ ତାଙ୍କର ରହିଛି। ତାପରେ ଆମେ ପ୍ରେରିତ 1 ପର୍ବ 8 ପଦ ଦେଖିଲୁ, ଶକ୍ତି ଅଛି। ପବିତ୍ର ଆତ୍ମା ତୁମ ଅବତୀର୍ଣ୍ଣ କରନ୍ତେ ତୁମାନେ ଶକ୍ତି ପ୍ରାପ୍ତ ହବ, ମାନେ ସେ ଶକ୍ତି ଅଟନ୍ତି। ଆଉ ପୃଥିବୀର ସମସ୍ତ ଶକ୍ତି ଠାରୁ ପବିତ୍ର ଆତ୍ମାଙ୍କ ଶକ୍ତି ଅଧିକ ଅଟେ। ସେଇଥିପାଇଁ ପବିତ୍ର ଆତ୍ମା ଆସିଲା ପରେ ଜଣେ ଲୋକ କମ୍ପ୍ଲିଟଲି ସେ କଣ ହେଇଯାଏ? ଭିନ୍ନ ହେଇଯାଏ, ଭିନ୍ନ ମଣିଷ ହେଇଯାଏ। ସେ କାପୁରସଟା କଣ ହେଇଯାଏ? ସେ ବ୍ୟକ୍ତି ନିର୍ଭୀକ ହେଇଯାଏ। ଆମେ ଜାଣୁ ପିତରଙ୍କର କଥା, ଯୀଶୁଙ୍କୁ ଅସ୍ୱୀକାର କଲେ, ମୁଁ ଜାଣି ନାହିଁ କହିଲେ, ରାଣ ଖାଇଲେ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ଆସିଲେ, ସେ ଏକାଦଶ ସହିତ ନିଜେ ଠିଆ ହେଲେ। ଆଉ ସେ କଣ କହୁଛନ୍ତି? ତୁମ୍ଭେ ମାନେ, ତୁମମାନଙ୍କ ପୂର୍ବପୁରୁଷ ମାନେ, ଏଇ ତୁମେ ମାନେ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କରିଛ। ପୁରା ବୋଲ୍ଡନେସ ଟା ଦେଖନ୍ତୁ। ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ଇଏ ତ ପାଠ ପଢି ନାହିଁ, କେମିତି ଏତେ ବିଜ୍ଞତାର କଥା କହୁଛି? ନିର୍ଭୀକ ହେଇଯାଏ ମୋର ପ୍ରିୟମାନେ। ପବିତ୍ର ଆତ୍ମା କଣ କରନ୍ତି? ଜଣେ ବ୍ୟକ୍ତିଙ୍କୁ ନିର୍ଭୀକ କରିଦିଅନ୍ତି, ତାକୁ ସାମର୍ଥ୍ୟ କରିଦିଅନ୍ତି। ଆଉ ପବିତ୍ର ଆତ୍ମା ସେ ପ୍ରେମ କରନ୍ତି, ତାଙ୍କର କେପାସିଟି ଅଛି ପ୍ରେମ କରିବା ପାଇଁ। ମୁଁ କହୁଛି, ଜଣେ ବ୍ୟକ୍ତିର ଯାହା ଯାହା ଥାଏ, ଇଚ୍ଛା ଥାଏ, ବିଜ୍ଞତା ଥାଏ, ଜ୍ଞାନ ଥାଏ, ଶକ୍ତି ଥାଏ। ରୋମୀୟ 15 ପର୍ବ 30 ପଦ, Romans chapter 15 verse 30.
ହେ ଭାଇମାନେ, ମୁଁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହେତୁ ଓ ଆତ୍ମାଙ୍କ ପ୍ରେମ ହେତୁ ମୋ ନିମନ୍ତେ ଈଶ୍ୱରଙ୍କ ନିକଟରେ ମୋ ସହିତ ଯତ୍ନ ସହକାରେ ପ୍ରାର୍ଥନା କରିବା ପାଇଁ ତୁମ୍ଭମାନଙ୍କୁ ବିନତି କରୁଅଛି।
ବାସ୍, ଏଠି ଲେଖାଯାଉଛି କଣ? ହେ ଭାଇମାନେ, ମୁଁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହେତୁ ଆତ୍ମାଙ୍କ ପ୍ରେମ ହେତୁ। ତ ପବିତ୍ର ଆତ୍ମା କଣ କରନ୍ତି ମୋର ପ୍ରିୟ ମାନେ? ସେ ପ୍ରେମ କରିବାର ଆତ୍ମା। କିଏ ପ୍ରେମ କରିପାରେ? ଜଣେ ବ୍ୟକ୍ତି ପ୍ରେମ କରିପାରନ୍ତି। ଏଇଟା ଆପଣ ଜାଣିବା ଦରକାର ଯେ ଆପଣ ଜଣେ ୟୁନିକ୍ ହେଇଯାଆନ୍ତି, ଭିନ୍ନ ହେଇଯାଆନ୍ତି। କାହିଁକି? ଯେତେବେଳେ ସେଇ ବ୍ୟକ୍ତି, କେବଳ ଶକ୍ତି ନୁହନ୍ତି, ବ୍ୟକ୍ତି, ବ୍ୟକ୍ତିତ୍ୱ ଯେତେବେଳେ ଆସନ୍ତି ଆପଣଙ୍କ ଭିତରେ, ଆପଣ ଭିନ୍ନ ହେଇଯାଆନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସେଇଥିପାଇଁ ପବିତ୍ର ଆତ୍ମା ଦରକାର। ଆପଣ ଏକୁଟିଆ ରୁହନ୍ତି ନା, ଆହୁରି ଏକୁଟିଆ ରୁହନ୍ତି ନାହିଁ। ସେ ଆପଣଙ୍କ ସହିତ ଠିଆ ହେଇଯାଆନ୍ତି, ସେ ଆପଣଙ୍କ ସହିତ ରୁହନ୍ତି। ସେଥିପାଇଁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ଅନାଥ କରି ଛାଡି ଯାଉନାହିଁ, ତୁମମାନଙ୍କ ସହିତ ରହିବା ପାଇଁ। ସେ ଆପଣ ତ ରୁହନ୍ତି, ଖାଲି ଆତ୍ମା ନୁହନ୍ତି, ଜଣେ ବ୍ୟକ୍ତି ଅଟନ୍ତି। ଆଉ ସେ ଦୁଃଖିତ ମଧ୍ୟ ହୁଅନ୍ତି। ଦୁଃଖିତ କିଏ ହେଇପାରେ? ଗଛ, କାଠ, ପଥର? ଜଣେ ବ୍ୟକ୍ତି ହିଁ ଦୁଃଖିତ ହୁଅନ୍ତି। ଏଫିସୀୟ ତାର 4 ପର୍ବ 30 ପଦ, ଏଫିସିଆନ୍ସ Chapter 4 verse 30, 30, 30.
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
କଣ? ତାହାଙ୍କୁ ଦୁଃଖ ଦିଅ ନାହିଁ, ମାନେ ସେ ଦୁଃଖିତ ହୁଅନ୍ତି। ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଅଟନ୍ତି ଆଉ ସେ ଦୁଃଖିତ ହୁଅନ୍ତି, ତେଣୁ ତାଙ୍କୁ ଦୁଃଖ ଦିଅ ନାହିଁ। ଆମେ ପରେ ଷ୍ଟଡି କରିବା ସେଇଟା ଯେ ପବିତ୍ର ଆତ୍ମାକୁ ଦୁଃଖ ଦେଲେ କଣ ହୁଏ, ପବିତ୍ର ଆତ୍ମାକୁ ଦୁଃଖ ଦେବା ମାନେ କଣ, ଏଇଟା ଆମର ପ୍ରସଙ୍ଗରେ ଆମେ ପରେ ପରେ ଅଧ୍ୟୟନ କରିବା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଏଇ ଅନଲାଇନ ବାଇବଲ ଷ୍ଟଡିରେ ଆପଣ ଯୋଉ ବିଷୟ ଗୁଡା ଷ୍ଟଡି କରୁଛନ୍ତି, ଲେଖି ରଖିବେ, ତନ୍ନ ତନ୍ନ ଧ୍ୟାନ କରିବେ। ଆଉ ମୁଁ କହୁଥିଲି, ଆମେ ଯାହା କହୁଛୁ ତା ସତ୍ୟ କି ନାହିଁ ତା ବାଇବଲ ଦ୍ୱାରା ହିଁ ପରୀକ୍ଷା କରିବେ। ଆଉ ଆପଣଙ୍କର ଯାହା ବି ପ୍ରଶ୍ନ ଅଛି, ଆମେ ପ୍ରଚାର କରିବା ସମୟ ମଝିରେ ପଚାରନ୍ତୁ ନାହିଁ, ଲେଖି ରଖନ୍ତୁ ଆଉ ପୋଷ୍ଟ କରନ୍ତୁ। ଏ ଷ୍ଟଡି ଗୁଡାକ ସରିଲା ପରେ ସେ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନଙ୍କୁ ଦେବୁ। ତ ପବିତ୍ର ଆତ୍ମା ସେ ଇଟର୍ନାଲ ସ୍ପିରିଟ, ଇଟର୍ନାଲ ବ୍ୟକ୍ତି ଅଟନ୍ତି। ତ ଦେଖିବେ, ଏବ୍ରୀ ତାର 9 ପର୍ବ 14 ପଦଟି ପଢିବେ, Hebrew chapter 9 verse 14।
ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ, ଚିରନ୍ତନ ଆତ୍ମାଙ୍କ ଦ୍ୱାରା।
ଚିରନ୍ତନ ଆତ୍ମା, ଇଟର୍ନାଲ ସ୍ପିରିଟ, ସେ ମରନ୍ତି ନାହିଁ, ସେ ଚିରନ୍ତନ ଆତ୍ମା। ଅଣ୍ଡରଲାଇନ କର, ଚିରନ୍ତନ ଆତ୍ମା ସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସେ ଚିରନ୍ତନ ଆତ୍ମା ଅଟନ୍ତି, ଇଟର୍ନାଲ ସ୍ପିରିଟ। ଆଉ ସେ ସ୍ପିରିଟ ଯାହା ଅନ୍ତର ରୁହନ୍ତି, ସେ ତାକୁ ଅନନ୍ତ କାଳ ପର୍ଯ୍ୟନ୍ତ ନେଇଯାଆନ୍ତି। ପବିତ୍ର ଆତ୍ମା ସେଇଥିପାଇଁ ଦିଆଯାଇଛି। ଏଇଠି ପରଭାଷା ଭାବବାଣୀ କହିବା ପାଇଁ ନାହିଁ। ସେ କଣ କରେ? ଚିରନ୍ତନ ଆତ୍ମା ଆପଣଙ୍କ ସମସ୍ତ ସତ୍ୟତାର କଢେଇ ନେବେ, ଆପଣଙ୍କ କେପାସିଟି ଦେବେ ପ୍ରେମ କରିବା ପାଇଁ। ସେ ପ୍ରେମର ଆତ୍ମା, ଖ୍ରୀଷ୍ଟଙ୍କ ଆତ୍ମା ହଉଛି ପ୍ରେମର ଆତ୍ମା। ମାନେ କଣ? ଆପଣ ଯାହାକୁ ପ୍ରେମ କରିପାରୁନଥିବେ, ସେଇ ଆତ୍ମା ଆସିଲେ ତାକୁ ପ୍ରେମ କରିପାରେ। ଆତ୍ମାଙ୍କ ଫଳ କଣ? ପ୍ରେମ, ଆନନ୍ଦ, ଶାନ୍ତି। ପ୍ରଥମରେ ପ୍ରେମ ଆସେ। ପ୍ରେମ ଆସିଲେ କଣ? ଶାନ୍ତି ଆସେ। ପ୍ରେମ କାହାକୁ ପ୍ରେମ? ଅର୍ଡିନାରୀ ପ୍ରେମ ନାହିଁ, ସେ ଈଶ୍ୱରୀୟ ପ୍ରେମ ଆସେ। ସେ ତାର ଶତ୍ରୁକୁ ବି ପ୍ରେମ କରେ। ବେଳେ ବେଳେ କୁହନ୍ତି, ଆପଣ ତାଙ୍କୁ କେମିତି ପ୍ରେମ କରିପାରୁଛନ୍ତି ମ? ସେ ତୁମର କେମିତି କ୍ଷତି କରିଦେଇଛନ୍ତି, କାହିଁକି ସେ ପ୍ରେମ କରିପାରୁଛି? ଇଏ କାହିଁକି ପ୍ରେମ କରିପାରୁନାହିଁ, ସେ କାହିଁକି ପ୍ରେମ କରିପାରୁଛନ୍ତି? ୟା ଠାରେ ସେ ଆତ୍ମା ନାହାନ୍ତି, ସେତେ ସେ ପ୍ରେମ କରିପାରୁନାହିଁ। ସେଇ ଆତ୍ମା ଆସିଲେ କଣ ହୁଏ? ତା ଶତ୍ରୁକୁ ବି ସେ ପ୍ରେମ କରିପାରେ। ଆପଣମାନେ ଅନେକଙ୍କୁ ପ୍ରେମ କରିପାରୁନାହାନ୍ତି। ପବିତ୍ର ଆତ୍ମା ଆସିଲେ ଆପଣଙ୍କ ଶତ୍ରୁକୁ, ଯେ ଆପଣଙ୍କର କ୍ଷତି କରିଛନ୍ତି, ଆପଣଙ୍କ ଦୁର୍ନାମ କରିଛନ୍ତି, ଆପଣଙ୍କ ବିରୁଦ୍ଧରେ ନାନା ପ୍ରକାର ମନ୍ଦ କଥା କହିଛନ୍ତି, ତାକୁ ମଧ୍ୟ ପ୍ରେମ କରିପାରିବେ। ତାପରେ ଶାନ୍ତିରେ ରହିପାରିବେ। ପ୍ରେମ, ଆନନ୍ଦ, ଶାନ୍ତି। ପବିତ୍ର ଆତ୍ମା ପାଇଲା ପରେ ଯୋଉ ଆନନ୍ଦ ଆସେ, ଭିନ୍ନ ଆନନ୍ଦ ସେଇଟା। ଆମେ ଗତ ଦିନ ମାନଙ୍କ ତାଡ଼ନା ସମୟରେ କେମିତି ଲୋକ ଆନନ୍ଦ କରୁଥିଲେ, ଆମେ ଚିନ୍ତା କରୁଥିଲୁ। ପବିତ୍ର ଆତ୍ମା ଇଟର୍ନାଲ ସ୍ପିରିଟ ଅଟନ୍ତି। ତାପରେ ଗୀତ ସଂହିତା 139 ତାର 7ରୁ 10 ଟିକେ ପଢିବେ। Psalm 139 7 to 10.
ତୁମ୍ଭ ଆତ୍ମାଠାରୁ ମୁଁ କେଉଁଠାକୁ ଯିବି? ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି? ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ; ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ଦେଖ, ତୁମ୍ଭେ ସେଠାରେ। ଯେବେ ମୁଁ ଅରୁଣର ପକ୍ଷ ଧରେ ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ, ସେଠାରେ ହିଁ ତୁମ୍ଭର ହସ୍ତ ମୋତେ ଚଳାଇବ ଓ ତୁମ୍ଭର ଦକ୍ଷିଣ ହସ୍ତ ମୋତେ ଧରିବ।
ମାନେ କଣ? ପବିତ୍ର ଆତ୍ମା ସର୍ବ ବିଦ୍ୟମାନ ଅଟନ୍ତି। ସେ ଚିରନ୍ତନ ଆତ୍ମା ହିଁ ନୁହନ୍ତି, ସେ ସର୍ବ ବିଦ୍ୟମାନ ଅଟନ୍ତି। ସେ ନଥିବା ଜାଗା କୋଉଠି ନାହିଁ। ଏଇଟା ଆପଣ ଜାଣିବା ଦରକାର। ଆମେ ଭାବୁଛୁ ଚର୍ଚ୍ଚରେ ପବିତ୍ର ଆତ୍ମା ଅଛନ୍ତି। ଆଉ ବେଳେ ବେଳେ ଗୀତ କଣ ଗାଉଛୁ? ପବିତ୍ର ଆତ୍ମା, ପବିତ୍ର ଆତ୍ମା। କଣ ଏଇଟା? ଏଇଟା ଡକ୍ଟ୍ରିନାଲ ସାଉଣ୍ଡ ଗୀତ ନୁହେଁ ଏଇଟା। ପ୍ରିୟ ମାନେ, ପବିତ୍ର ଆତ୍ମା ଆ, ପବିତ୍ର ଆତ୍ମା ଯା ନା, ସେ ସବୁ ସ୍ଥାନ ବିଦ୍ୟମାନ ଅଛନ୍ତି।
ଆମେ ଭାବୁଛୁ କଣ, ମୁଁ ପ୍ରାର୍ଥନା କରିବା ସମୟ ପବିତ୍ର ଆତ୍ମା ଆସନ୍ତି, ତାପରେ ପଳାନ୍ତି, ତାପରେ ଆସନ୍ତି। ନାଇଁ, ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଆଉ ପରମେଶ୍ୱରଙ୍କ ଆତ୍ମା ତୁମମାନଙ୍କ ମଧ୍ୟରେ ବାସ କରନ୍ତି। ସେ ଭିତରେ ଅଛନ୍ତି, ଆଉ କୁଆଡୁ ଆସିବେ? ଏ ଡାକିବା ଲୋକମାନେ କଣ, ସେମାନେ ଭିତରେ ଜାଗା ଦେଇନାହାନ୍ତି, ମାନେ ଖାଲି ଡାକନ୍ତି, କାମ ସରିଲେ ପଳାନ୍ତି, ପଠେଇ ଦିଅନ୍ତି। ପବିତ୍ର ଆତ୍ମା ନାଇଁ, ଆପଣ ପବିତ୍ର ଆତ୍ମାଙ୍କ ଯୁଗରେ ଅଛନ୍ତି ଆଉ ପବିତ୍ର ଆତ୍ମା ସର୍ବ ବିଦ୍ୟମାନ ଅଟନ୍ତି। ଏଥିପାଇଁ ଗୀତ ରଚକ, ମୁଁ କୋଉଠି ପଳେଇବି, ତମର ପ୍ରେଜେନ୍ସ ରୁ କୋଉଠି ପଳେଇବି? ସେ ସର୍ବ ବିଦ୍ୟମାନ ଅଟନ୍ତି ଆଉ ସେ ଶକ୍ତିମାନ ମଧ୍ୟ ଅଟନ୍ତି। ଆମେ ଯୋଉ ଲୂକ 1 ପର୍ବ 35 ପଦ ଟିକେ ପଢିବେ, Luke chapter 1 verse 35, ପୁଣି ଥରେ ପଢନ୍ତୁ।
ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପର ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯିଏ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
କଣ? ପରାତ୍ପରଙ୍କ ଆଉ ଥରେ ପଢନ୍ତୁ ସେଇଟା।
ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। ଏଣୁ ଯିଏ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ସେ ହଉଛନ୍ତି ପରାତ୍ପରଙ୍କ ଶକ୍ତି, ମାନେ ସର୍ବଶକ୍ତିମାନ ଅଟନ୍ତି ସେ, ଈଶ୍ୱରଙ୍କ ଶକ୍ତି ସେ। ସେଇ ଆସିଲେ ମୋର ପ୍ରିୟ ମାନେ ସବୁ ବିଷୟ ସାମାନ୍ୟ ହେଇଯାଏ, ଅସାଧ୍ୟ ଆଉ କିଛି ରୁହେ ନାହିଁ, ଇମ୍ପସିବଲ ବୋଲି କିଛି ରୁହେ ନାହିଁ। ଆଉ ସେ ସର୍ବ ବିଦ୍ୟମାନ ତ ଅଟନ୍ତି, ସର୍ବଜ୍ଞ ବି ଅଟନ୍ତି, ସବୁ ଜାଣନ୍ତି। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର 2 ପର୍ବ ତାର 10 ପଦ। ପ୍ରଥମ କରିନ୍ଥୀୟ, ହଁ।
କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହା
ନା, ନା, ନା। ପ୍ରଥମ କରିନ୍ଥୀୟ 2 ପର୍ବ 10 ପଦ।
କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
ହଁ, ତାପରେ?
କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ।
ମାନେ ସେ ଜାଣନ୍ତି, ସେ ସର୍ବଜ୍ଞ ଅଟନ୍ତି, ସେ ଜାଣନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଜଣେ ବ୍ୟକ୍ତି ଜୀବନରେ ଯାହା ଯାହା ଥାଏ, ସେଇ ବିଷୟ ଆପଣ ପବିତ୍ର ଆତ୍ମାଙ୍କ ଜୀବନରେ ଦେଖିବେ, ପବିତ୍ର ଆତ୍ମାଙ୍କ ବ୍ୟକ୍ତିତ୍ୱ ମଧ୍ୟରେ ଦେଖିବେ। ତେଣୁ ପିତା ମଧ୍ୟ ଜଣେ ବ୍ୟକ୍ତି ଅଟନ୍ତି, ପୁତ୍ର ମଧ୍ୟ ଜଣେ ବ୍ୟକ୍ତି ଅଟନ୍ତି, ଆଉ ପବିତ୍ର ଆତ୍ମା ମଧ୍ୟ ଜଣେ ବ୍ୟକ୍ତି ଅଟନ୍ତି। ଆତ୍ମା ଅଟନ୍ତି କିନ୍ତୁ ବ୍ୟକ୍ତି ଅଟନ୍ତି, ବ୍ୟକ୍ତିତ୍ୱ ତାଙ୍କର ରହିଛି। ସେଦିନ ଭାଇ ପ୍ରଚାର କଲା ବେଳକୁ କହୁଥିଲେ ଆମମାନଙ୍କୁ, କେହି କେହି ଭାବନ୍ତି ନାହିଁ ଯୀଶୁ ହିଁ ପିତା ଥିଲେ, ତାପରେ ପୁତ୍ର ହେଇକି ଆସିଲେ, ତାପରେ ଏବେ ପବିତ୍ର ଆତ୍ମା ହିଁ ଆସିଛନ୍ତି ବୋଲି। ନାଇଁ, ସେମିତି ନୁହଁ। ସେଇ ଅଣ୍ଡରଷ୍ଟାଣ୍ଡିଂ ଅଳ୍ପ ଥିବା ଦ୍ୱାରା ଆରମ୍ଭ ହେଇଗଲା ସମସ୍ତେ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଆପଣ ଦେଖିବେ ଲୂକର 11 ପର୍ବ 13 ପଦ, Luke chapter 11 verse 13।
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
କଣ? ପବିତ୍ର। ଯେହେତୁ ସେ ପବିତ୍ର ଆତ୍ମା ଅଟନ୍ତି, ସେ କଣ ଦିଅନ୍ତି? ପବିତ୍ରତା ଦିଅନ୍ତି, ସେ ପବିତ୍ର ଆତ୍ମା ଦିଅନ୍ତି ସେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କ ସାହାଯ୍ୟ, ସେ ପବିତ୍ର ଆତ୍ମା ଅଟନ୍ତି, ସେ ପବିତ୍ର ଆତ୍ମା ଦିଅନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ତ ପବିତ୍ର ଆତ୍ମା କଣ ସବୁ କରିପାରନ୍ତି? ଜଣେ ଈଶ୍ୱର ଯାହା କରିପାରନ୍ତି, ସେ ସମସ୍ତ ବିଷୟ ପବିତ୍ର ଆତ୍ମା କରନ୍ତି। ଆମେ ଭାବୁଛୁ କଣ ନାଇଁ, ପିତା ସବୁଠାରୁ ପାୱାରଫୁଲ, ତାପରେ ପୁତ୍ର, ତାପରେ ପବିତ୍ର ଆତ୍ମା, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ନାଇଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଦୟାକରି ଖୋଲନ୍ତୁ ଆୟୁବ ତାର 33 ପର୍ବ ତାର 4 ପଦ, Job chapter 33 verse 4।
ପରମେଶ୍ୱରଙ୍କର ଆତ୍ମା ମତେ ସୃଷ୍ଟି କରିଅଛନ୍ତି ଓ ସର୍ବଶକ୍ତିମାନଙ୍କ ନିଶ୍ୱାସ।
ଆଉ ଥରେ ପଢନ୍ତୁ, ଆଉ ଥରେ ପଢନ୍ତୁ।
ପରମେଶ୍ୱରଙ୍କର ଆତ୍ମା ମତେ ସୃଷ୍ଟି କରିଅଛନ୍ତି।
ପରମେଶ୍ୱରଙ୍କ ଆତ୍ମା କଣ କରନ୍ତି? ସୃଷ୍ଟି କରନ୍ତି। ପରମେଶ୍ୱରଙ୍କ ଆତ୍ମା ସୃଷ୍ଟି କରନ୍ତି। ଈଶ୍ୱର ଯାହା କରିପାରନ୍ତି, ପବିତ୍ର ଆତ୍ମା, କାରଣ ସେ ନିଜେ ଈଶ୍ୱର ଅଟନ୍ତି। ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ଆଉ ସେ କଣ କରିପାରନ୍ତି? ସୃଷ୍ଟି କରିପାରନ୍ତି। ଯଦି ଆପଣ ଦେଖିବେ, ସମୟ ଅଭାବ ସକାଶେ ଆପଣ ଲେଖି ରଖନ୍ତୁ, ମୁଁ ଖାଲି କହିବା ପାଇଁ ଚାହେଁ। ଆପଣ ଯଦି ଦେଖିବେ ପ୍ରଥମ କରିନ୍ଥୀୟ 6 ପର୍ବ ତାର 11 ପଦ ଦେଖିବେ, ଲେଖାଯାଉଛି ସେ ପରିତ୍ରାଣ କରିପାରନ୍ତି। ସେ ଆମକୁ ଧୌତ କରନ୍ତି, ଆମକୁ ପବିତ୍ରୀକୃତ କରନ୍ତି, ଆମକୁ ଧାର୍ମିକ କରନ୍ତି। ଯାହା ଜଣେ ଈଶ୍ୱର କରିପାରନ୍ତି, ତା ପବିତ୍ର ଆତ୍ମା କରନ୍ତି। ସେ କଣ କରନ୍ତି? ଆପଣଙ୍କୁ ପରିତ୍ରାଣ କରନ୍ତି। ପରିତ୍ରାଣ ମାନେ ଆପଣଙ୍କୁ ଧୌତ କରନ୍ତି, ଆପଣଙ୍କୁ ପବିତ୍ରୀକୃତ କରନ୍ତି, ଆପଣଙ୍କୁ ଧାର୍ମିକ କରନ୍ତି ପବିତ୍ର ଆତ୍ମା। ପବିତ୍ର ଆତ୍ମା କଣ କରନ୍ତି? ଯୋହନ 6 ପର୍ବ ତାର 63 ରେ ଦେଖିବେ, John chapter 6 verse 63 ରେ ଦେଖିବେ, ସେ ଜୀବନ ଦାନ କରନ୍ତି।
ଆତ୍ମା ଜୀବନଦାୟକ।
ଆତ୍ମା ଜୀବନଦାୟକ, ବୁଝିଲେ? ଆତ୍ମା କଣ କରନ୍ତି? ଜୀବନ ଦିଅନ୍ତି। ଜଣେ ମୃତ ବ୍ୟକ୍ତିକୁ ସେ ଜୀବନ ଦିଅନ୍ତି। ଯୀଶୁ କହିଲେ, ମୁଁ ଜୀବନ। ପବିତ୍ର ଆତ୍ମା ଜୀବନ ଦିଅନ୍ତି। ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇଟା ବୁଝିବା ପାଇଁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଆମେ ବାକ୍ୟ ଧ୍ୟାନ କରିବା ସମୟରେ ଏ ବିଷୟ ଗୁଡାକ ଆମେ ବୁଝିପାରୁଛୁ ସ୍ପଷ୍ଟ ଭାବରେ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ବାକ୍ୟ ଗୁଡାକ ଆମମାନଙ୍କ ଜୀବନରେ ପ୍ରଭୁ ହେଲେ ପବିତ୍ର ଆତ୍ମା ଆମକୁ କାହିଁକି ଦରକାର, ସେଇଟା ଅଳ୍ପ ସମୟ ମୁଁ କହିବା ପାଇଁ।